ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ମହାନାୟକ କଂସଙ୍କ ସଚେତନତା ବାର୍ତ୍ତା। ରକ୍ତଦାନ ପାଇଁ ଆହ୍ୱାନ ଦେଇଛନ୍ତି ମହାରାଜ କଂସ। ଜର୍ଜ ହାଇସ୍କୁଲ ପଡ଼ିଆରେ ଲାଗିଥିବା ମୀନା ବଜାରରେ ନିଷ୍ଠା ପରିବାର ପକ୍ଷରୁ ଆୟୋଜିତ ରକ୍ତଦାନ ଶିବିରକୁ ଆନୁଷ୍ଠାନିକ ଉଦ୍ଘାଟନ କରି ଯୁବବର୍ଗଙ୍କୁ ରକ୍ତଦାନ କରିବା ପାଇଁ ଆହ୍ୱାନ ଦେଇଥିଲେ ମହାରାଜ କଂସ। ଏହି ଉଦ୍ୟମ ପାଇଁ ସ୍ୱେଚ୍ଛାସେବୀ ସଂଗଠନ ନିଷ୍ଠା ପରିବାରକୁ ସାଧୁବାଦ ଜଣାଇଥିଲେ।
ପ୍ରତ୍ୟେକ ଥର ମୀନା ବଜାର ଦେଖି ଆସୁଥିବା ଅନେକ ଦର୍ଶକ ସ୍ୱଇଚ୍ଛାରେ ଯୁବକ ଯୁବତୀମାନେ ଆସିକରି ରକ୍ତଦାନ କରସନ୍। ମହାରାଜ କଂସ ଆମକୁ ଆଦେଶ ଦେଇଛନ୍ ଯେ ତାଙ୍କର ମଥୁରା ନଗରୀରେ ଯେନ୍ତା ରକ୍ତର ଅଭାବରେ କାହାରି ମୃତ୍ୟୁ ନାଇଁ ହେବା, ସେଥିର୍ଲାଗି ଆମେ ରକ୍ତଦାନ ଶିବିର ଏଇଟା 5 ନମ୍ବର ବର୍ଷ ଆମେ ମୀନା ବଜାର ପଡ଼ିଆରେ ଅନୁଷ୍ଠିତ କରୁଛୁ।
ରକ୍ତଦାନ ଶିବିର ସେ 5 ବର୍ଷ ହେଲାଣି ଏଇଠି ଖୋଲୁଛନ୍ତି ଆଉ ରକ୍ତ ଦେବା ପାଇଁ ମଧ୍ୟ ଯୁବକ ଯୁବତୀମାନେ ଏଇଠି ଶ୍ରଦ୍ଧାର ସହିତ ଆସୁଛନ୍ତି। ରକ୍ତଦାନ ମହତ୍ଦାନ, ରକ୍ତଦାନ ଜୀବନଦାନ। ଆଜି ସେଇ କାର୍ଯ୍ୟକ୍ରମକୁ ଆମ ନିଷ୍ଠା ପରିବାର ଦୀର୍ଘ ଦିନ ହେବ କରି ଆସୁଛି। ଧନୁଯାତ୍ରାରେ ସ୍ୱତନ୍ତ୍ର ଭାବରେ 5 ବର୍ଷ ହେଲାଣି। ଆଗାମୀ ବର୍ଷରେ ମଧ୍ୟ ଏହି ରକ୍ତଦାନ ଶିବିର ଏହି ନିଷ୍ଠା ପରିବାର ସବୁବେଳେ କରୁଥାନ୍ତୁ। ଯେତିକି ଅର୍ଥରାଶି ଦରକାର, ମୋ ରାଜକୋଷ ତାଙ୍କ ପାଇଁ ସଦା ସର୍ବଦା ଖୋଲା ଅଛି।
ଆଜି ପହଲା ଦିନ ମୁଇଁ ସେଥିରେ ରକ୍ତଦାନ କଲି। ମୁଇଁ ଆଗରୁ ବହୁତ ଜାଗାନୁ ରକ୍ତଦାନ କରିଛେଁ, ବାକି ଏନ୍ତା ଫିଲିଂ ମତେ ଏଇଟା ଗୋଟେ ମୋର ଲାଗି ଅଲଗା ପ୍ରକାର ଫିଲିଂ ହଉଛେ, ଯେନ୍ତା ମହାରାଜା କଂସଙ୍କର ଆଗରେ ମୁଇଁ ଦେଲି, ସେ ମତେ ବହୁତ ଏନକରେଜ କଲେ ରକ୍ତଦାନ କରବାର୍ ଲାଗି।